ନମସ୍କାର, ପିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣଙ୍କର ଏକ୍ଜାମର ପ୍ରିପାରେସନ ବହୁତ ହିଁ ଭଲ ଭାବରେ ଚାଲିଥିବ। ତେବେ ସେହି ପ୍ରିପାରେସନକୁ ଆହୁରି ଭଲ କରିବା ପାଇଁ ଆମେମାନେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଓଡ଼ିଶା ଜିକେ କ୍ଲାସ୍। ଚାଲନ୍ତୁ, ଡେରି ନକରି ଆଜିର ଓଡ଼ିଶା ଜିକେରେ MCQ discussion କରିବା। ପ୍ରଥମ କ୍ୱେଶ୍ଚନଟି ରହିଛି, What was the full name of Jayee Rajguru? ଜୟୀ ରାଜଗୁରୁଙ୍କର ପୁରା ନାମ କ'ଣ? ଅପସନ ଦେଇଛି ଜୟଦେବ ରାଜଗୁରୁ, ଜୟକୃଷ୍ଣ ରାଜଗୁରୁ, ଜୟ ଆନନ୍ଦ ରାଜଗୁରୁ, ଜୟ ମାଧବ ରାଜଗୁରୁ। କ'ଣ ହେଇଯିବ ୟାର ସଠିକ ଆନ୍ସର? ୟାର ସଠିକ ଆନ୍ସର ହେଇଯିବ ଅପସନ ବି, ଜୟକୃଷ୍ଣ ରାଜଗୁରୁ। ତାପରେ କ୍ୱେଶ୍ଚନଟି କହିଛି, The East India Company completed the work of the Jagannath Road from Puri to dash. ସିଏ କହିଛି ଜଗନ୍ନାଥ ରୋଡ ପୁରୀ ଠାରୁ କୋଉ ଜାଗା ପର୍ଯ୍ୟନ୍ତ ଇଷ୍ଟ ଇଣ୍ଡିଆ କମ୍ପାନୀ କମ୍ପ୍ଲିଟ କରିଥିଲା? ଅପସନ ଦେଇଛି କଟକ, କୋଲକାତା, ଚେନ୍ନାଇ, ନାଗପୁର। କ'ଣ ହେଇଯିବ ୟାର ସଠିକ ଆନ୍ସର? ୟାର ସଠିକ ଆନ୍ସର ହେଇଯିବ ପୁରୀ ଠାରୁ କୋଲକାତା ପର୍ଯ୍ୟନ୍ତ, ମାନେ ଅପସନ ବି ହେଇଯିବ ଠିକ ଆନ୍ସର। ତାପର କ୍ୱେଶ୍ଚନକୁ ଆମେ ଆସିବା। ତାପର କ୍ୱେଶ୍ଚନ କହିଛି, Who was the first Muslim ruler of Odisha? ପ୍ରଥମ ମୁସଲିମ ରୁଲର ଓଡ଼ିଶାର କିଏ? ଅପସନ ଦେଇଛି ଆଲାଉଦ୍ଦିନ ବକ୍ତିୟାର, ମହମ୍ମଦ ସାଇଦ, ସୁଲେମାନ ଖାନ କର୍ଣ୍ଣି, କୁତବୁଦ୍ଦିନ ଆଇବାକ। କ'ଣ ହେଇଯିବ ୟାର ସଠିକ ଆନ୍ସର? ୟାର ସଠିକ ଆନ୍ସରଟି ହେଇଯିବ ଅପସନ ସି। ମନେ ରଖନ୍ତୁ, ପ୍ରଥମ ମୁସଲିମ ରୁଲର ଓଡ଼ିଶାର ହେଉଛି ସୁଲେମାନ ଖାନ କର୍ଣ୍ଣି। ତାପର କ୍ୱେଶ୍ଚନକୁ ଆମେ ଆସିଯିବା। ତାପର କ୍ୱେଶ୍ଚନ କହିଛି, ମୁକୁନ୍ଦ ଦେବଙ୍କର ଡେଥ୍ ହେଲା ପରେ ଓଡ଼ିଶାକୁ କିଏ ଅକ୍ତିଆର କରିଥିଲା? ଅପସନ ଦେଇଛି Mughal Empire, Bahmani Sultan, Sultan of Bengal, Sultan of Oudh. କ'ଣ ହେଇଯିବ ୟାର ସଠିକ ଆନ୍ସର? ୟାର ସଠିକ ଆନ୍ସର ହେଇଯିବ option C, the Sultan of Bengal. ତାପର କ୍ୱେଶ୍ଚନକୁ ଆମେ ଆସିଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କହିଛି, ଜୟଦେବ ଗଙ୍ଗ ଡାଇନାଷ୍ଟିର କୋଉ ରାଜାଙ୍କର ସମସାମୟିକ ବୋଲି ସେ ପଚାରିଛି। ଅପସନରେ ଦେଇଛି ଦେଖନ୍ତୁ, କାମାୟବ, ରାଘବ, ରାଜରାଜ ଟୁ, ଅନଙ୍ଗ ଭୀମ ଟୁ। କ'ଣ ହେଇଯିବ ୟାର ସଠିକ ଆନ୍ସର? ୟାର ସଠିକ ଆନ୍ସର ହେଇଯିବ ଅପସନ ଡି, ଅନଙ୍ଗ ଭୀମ ଟୁ ହେଉଛି ସଠିକ ଆନ୍ସର। ଜୟଦେବ ହେଉଛନ୍ତି ଅନଙ୍ଗ ଭୀମଙ୍କର ସମସାମୟିକ। ତାପର କ୍ୱେଶ୍ଚନ ପଚାରିଛି, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଓଡ଼ିଶାକୁ କେତେ ବର୍ଷ କାଳ ପର୍ଯ୍ୟନ୍ତ ସିଏ ରାଜୁତି କରିଥିଲେ ବୋଲି ପଚାରିଛି। ଅପସନ ଦେଇଛି 60 ବର୍ଷ, 70 ବର୍ଷ, 80 ବର୍ଷ, 90 ବର୍ଷ। କ'ଣ ହେଇଯିବ ୟାର ସଠିକ ଆନ୍ସର? ୟାର ସଠିକ ଆନ୍ସର ହେଇଯିବ ଅପସନ ବି, 70 ବର୍ଷ ପର୍ଯ୍ୟନ୍ତ ସେ ରାଜା ରାଜୁତି କରିଥିଲେ। ତାପର କ୍ୱେଶ୍ଚନକୁ ଆମେ ଆସିଯିବା। Which range of Odisha receives high monsoonic rainfall? ସିଏ ପଚାରିଛି ଓଡ଼ିଶାର କୋଉ ଏରିଆ ସବୁଠାରୁ ଅଧିକ ମନସୁନିକ ରେନଫଲ୍ ବା ମନସୁନ ଜନିତ ବୃଷ୍ଟିପାତ ହେଇଥାଏ ବୋଲି ସେ ପଚାରିଛି। ଅପସନରେ ଦେଇଛି Phiringa Plateau, Phulbani Plateau, both A and B, option D ଦେଇଛି ନନ୍। କ'ଣ ହେଇଯିବ ୟାର ସଠିକ ଆନ୍ସର? ୟାର ସଠିକ ଆନ୍ସର ମନେ ରଖନ୍ତୁ ଦୁଇଟା ସାରା, ଅପସନ ଏ ଆଉ ବି, ଫିରିଙ୍ଗା ପ୍ଲାଟ୍ୟୁ ଏବଂ ଫୁଲବାଣୀ ପ୍ଲାଟ୍ୟୁରେ ସବୁଠାରୁ ଅଧିକ ମନସୁନ ବର୍ଷା ହେଇଥାଏ। ତାପର କ୍ୱେଶ୍ଚନକୁ ଆମେ ଆସିଯିବା। ସେ ପଚାରିଛି, ଓଡ଼ିଶାର ବିଜ୍ଞାନ ଏକାଡେମୀ କେବେ ପ୍ରତିଷ୍ଠା ହେଇଥିଲା? ଅପସନ ଦେଇଛି 1979, 1980, 1981, 1982। କ'ଣ ହେଇଯିବ ୟାର ସଠିକ ଆନ୍ସର? ୟାର ସଠିକ ଆନ୍ସର ହେଇଯିବ ଅପସନ ସି, 1981 ମସିହାରେ ପ୍ରତିଷ୍ଠା ହେଇଥିଲା ଓଡ଼ିଶା ବିଜ୍ଞାନ ଏକାଡେମୀ। ତାପର କ୍ୱେଶ୍ଚନକୁ ଆମେ ଆସିବା। ତାପର କ୍ୱେଶ୍ଚନ କହିଛି, Mahalwari system in Odisha was introduced in which of the following district? Mahalwari system ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା କୋଉ ଡିଷ୍ଟ୍ରିକ୍ଟରେ ବୋଲି ପଚାରିଛି। ଅପସନ ଦେଇଛି ଜୟପୁର, ବାଲେଶ୍ୱର, କେଉଁଝର, ସମ୍ବଲପୁର। କ'ଣ ହେଇଯିବ ୟାର ସଠିକ ଆନ୍ସର? ମହଲବାରୀ ସିଷ୍ଟମ ହେଉଛି ସମ୍ବଲପୁର ଜିଲ୍ଲାରେ ପ୍ରଥମେ ଆରମ୍ଭ ହେଇଥିଲା। ତାପର କ୍ୱେଶ୍ଚନକୁ ଆମେ ଆସିଯିବା। ତାପର କ୍ୱେଶ୍ଚନ କହିଛି, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ କିଏ ଲେଖିଥିଲେ ବୋଲି ପଚାରିଛି। କାଳନ୍ଦୀ ଚରଣ ପଟ୍ଟନାୟକ ନା ଗୋପାଳ ଚନ୍ଦ୍ର ପ୍ରହରାଜ ନା ଗୋପବନ୍ଧୁ ଦାସ ନା ଭଗବତୀ ଚରଣ ପାଣିଗ୍ରାହୀ? କ'ଣ ହେଇଯିବ ୟାର ଆନ୍ସର? ୟାର ଆନ୍ସର ହେଉଛି ଅପସନ ବି। ଅପସନ ବି ହେଉଛି ଗୋପାଳ ଚନ୍ଦ୍ର ପ୍ରହରାଜ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ରଚୟିତା। ତାପରେ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚନ ପଚାରିଛି, ଡୁଡୁମା ୱାଟରଫଲ୍ କୋଉ ନଦୀରେ ଅଛି? ଅପସନ ଦେଇଛି ମାଛକୁଣ୍ଡ, ସୁରମା, ଋଷିକୁଲ୍ୟା, ପ୍ରାଚୀ। କ'ଣ ହେଇଯିବ ୟାର ଆନ୍ସର? ୟାର ଆନ୍ସର ହେଇଯିବ ମାଛକୁଣ୍ଡ। ମାଛକୁଣ୍ଡ ନଦୀରେ ଡୁଡୁମା ଜଳପ୍ରପାତ ରହିଛି। ତାପର କ୍ୱେଶ୍ଚନକୁ ଆମେ ଆସିଗଲେ। ତାପର କ୍ୱେଶ୍ଚନ କହିଛି, Talcher coal field of Odisha is situated in the valley of which river? କୋଉ ନଦୀର ଭ୍ୟାଲିରେ ବା ଉପତ୍ୟକାରେ ତାଳଚେର କୋଲଫିଲ୍ଡ, ଯାହାର ନାମ ହେଲା MCL, Mahanadi coalfield ରହିଛି? ଅପସନ ଦେଇଛି ଋଷିକୁଲ୍ୟା, ବ୍ରାହ୍ମଣୀ, ବୈତରଣୀ, ନନ୍ ଅଫ the above. କ'ଣ ହେଇଯିବ ୟାର ସଠିକ ଆନ୍ସର? ୟାର ସଠିକ ଆନ୍ସରଟି ହେଇଯିବ, ମନେ ରଖନ୍ତୁ, ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀର ଉପତ୍ୟକାରେ ତାଳଚେର କୋଲଫିଲ୍ଡ ରହିଛି। ତାପର question, Who laid the foundation stone of Hirakud hydro electric power plant? ସେ କହିଛି ହୀରାକୁଦ ହାଇଡ୍ରୋ ଇଲେକ୍ଟ୍ରିକ ପାୱାର ପ୍ଲାଣ୍ଟର ଶିଳାନ୍ୟାସ କିଏ କରିଥିଲେ? ଅପସନ ଦେଇଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ପଣ୍ଡିତ ଜବାହରଲାଲ ନେହେରୁ। କ'ଣ ହେଇଯିବ ୟାର ସଠିକ ଆନ୍ସରଟି? ହେଇଯିବ ପଣ୍ଡିତ ଜବାହରଲାଲ ନେହେରୁ। ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଏହାକୁ ଶିଳାନ୍ୟାସ କରିଥିଲେ, ହୀରାକୁଦ ହାଇଡ୍ରୋ ଇଲେକ୍ଟ୍ରିକ ପାୱାର ପ୍ଲାଣ୍ଟ। ମନେ ରଖିଥାନ୍ତୁ, ଏହା ହେଉଛି ପୃଥିବୀର ସବୁଠାରୁ ବଡ଼ ବନ୍ଧ। ତାପର କ୍ୱେଶ୍ଚନ କହିଛି, Odisha Industrial Infrastructure Development Corporation Was established in the year. କହିଛି ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କର୍ପୋରେସନ କେବେ ପ୍ରତିଷ୍ଠା ହେଇଥିଲା? ଅପସନ୍ ଦେଇଛି 1950, 1955, 1962, 1966। କ'ଣ ହେଇଯିବ ୟାର ସଠିକ୍ ଆନ୍ସର? ୟାର ସଠିକ୍ ଆନ୍ସର ହେଇଯିବ 1962। ମନେ ରଖନ୍ତୁ, 1962ରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କର୍ପୋରେସନ ପ୍ରତିଷ୍ଠା ହେଇଥିଲା। ତାପରେ କ୍ୱେଶ୍ଚନ କହିଛି, ଇଷ୍ଟ କୋଷ୍ଟ ରେଲୱେର କେତୋଟି ଡିଭିଜନ ଆମ ଓଡ଼ିଶା ମଧ୍ୟରେ ଅଛି? କେତୋଟି ଅଛି ଆମ ଓଡ଼ିଶାରେ? 2, 3, 5, 7। କ'ଣ ହେଇଯିବ ୟାର ଆନ୍ସର? ୟାର ଆନ୍ସର ହେଇଯିବ ଦୁଇଟି ଡିଭିଜନ ଅଛି ଆମ ଓଡ଼ିଶାରେ, ଆଉ ଗୋଟେ ଡିଭିଜନ ଅଛି ଆନ୍ଧ୍ରପ୍ରଦେଶରେ। ମନେ ରଖନ୍ତୁ, ଇଷ୍ଟ କୋଷ୍ଟ ରେଲୱେର ହେଡକ୍ୱାର୍ଟର ଅଛି ଆମ ଭୁବନେଶ୍ୱରରେ। ଗୋଟେ ଡିଭିଜନ ହେଉଛି ଖୋର୍ଦ୍ଧା ରୋଡ ଡିଭିଜନ, ଆଉ ଗୋଟେ ହେଉଛି ସମ୍ବଲପୁର ଡିଭିଜନ। ତାପର କ୍ୱେଶ୍ଚନ କହିଛି, How many district of Odisha comes under the tribal population? ସେ କହିଛି କେତୋଟି ଡିଷ୍ଟ୍ରିକ୍ଟ ଆମ ଓଡ଼ିଶାର ଟ୍ରାଇବାଲ ପପୁଲେସନ ରେ ଆସନ୍ତି? 7, 9, 10, 12। କ'ଣ ହେଇଯିବ ୟାର ସଠିକ ଆନ୍ସର? ୟାର ସଠିକ ଆନ୍ସର ହେଇଯିବ ଅପସନ ଡି, 12ଟି। 12ଟି ଜିଲ୍ଲା ଓଡ଼ିଶାର ଟ୍ରାଇବାଲ ପପୁଲେସନରେ ଆସନ୍ତି। ତାପର କ୍ୱେଶ୍ଚନ ଅଛି, Dhokra craft is famous in. ସେ କହିଛି ଢୋକରା କ୍ରାଫ୍ଟ କୋଉଠାରେ ପ୍ରସିଦ୍ଧ ଲାଭ କରିଛି? ଢେଙ୍କାନାଳ, ପୁରୀ, କେନ୍ଦୁଝର, ଅଲ୍ ଅଫ୍ the above. କ'ଣ ହବ ୟାର ଆନ୍ସର? ୟାର ଆନ୍ସର ହେଇଯିବ ଅଲ୍ ଅଫ୍ the above. ଦେଖନ୍ତୁ, ଢୋକରା କ୍ରାଫ୍ଟ ହେଉଛି, ଆପଣମାନେ ଯଦି ଆମର ଆର୍ଟ ଆଣ୍ଡ କ୍ରାଫ୍ଟର ଭିଡ଼ିଓ ଦେଖିନାହାନ୍ତି, ଆପଣମାନେ ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଉଛି, ଆପଣମାନେ ସେଠାରୁ ଯାଇକି ଦେଖିପାରିବେ ଓଡ଼ିଶାର କୋଉ ଜାଗାରେ କୋଉ କ୍ରାଫ୍ଟଟି ହେଉଛି ବୋଲି। ଏବେ ଆସନ୍ତୁ ଦେଖିବା ଆମେ ଢୋକରା କ୍ରାଫ୍ଟ। ଢୋକରା କ୍ରାଫ୍ଟ ହେଉଛି ଢେଙ୍କାନାଳ ଜିଲ୍ଲା, ପୁରୀ ଜିଲ୍ଲା ଏବଂ କେନ୍ଦୁଝର, ତା ସହିତ ମୟୂରଭଞ୍ଜ ଜିଲ୍ଲାରେ ଏହି କ୍ରାଫ୍ଟ ନିର୍ମାଣ ହେଇଥାଏ। ତେଣୁ ଏଠାରେ ଆମର ଆନ୍ସର କ'ଣ ହେଇଯିବ? ଅଲ୍ ଅଫ୍ the above ହେଇଯିବ। ତାପର କ୍ୱେଶ୍ଚନକୁ ଆମେ ଆସିଯିବା। ତାପର କ୍ୱେଶ୍ଚନ କହିଛି, ବମକାଇ, କଟକୀ, ସମ୍ବଲପୁରୀ ଏଗୁଡ଼ା କ'ଣ ବୋଲି ସେ ପଚାରିଛି। ଅପସନ ଦେଇଛି wood craft, sari, bamboo craft, applique work. କ'ଣ ହେଇଯିବ ୟାର ଆନ୍ସର? ମୁଁ ଭାବୁଛି ଆପଣମାନେ ଏଇ ସମ୍ବଲପୁରୀ ନାଁଟା ଶୁଣିକି ହିଁ ଆପଣମାନେ ଗେସ୍ କରିଥିବେ ଯେ ଏ ଶାଢ଼ୀ ବୋଲି। ଯଦି ଆପଣମାନେ ଗେସ୍ କରିଛନ୍ତି, ତାହେଲେ ଏହା ଠିକ୍ ଆନ୍ସର, କାହିଁକି ନା ବମକାଇ, କଟକୀ, ସମ୍ବଲପୁରୀ ଏସବୁ ହେଲା ଶାଢ଼ୀର ନାମ। ତାପର କ୍ୱେଶ୍ଚନକୁ ଆମେ ଆସିଯିବା। Gotipua dance is famous in which of the following places? ଏଠି ପଚାରିଛି ସିଏ ଗୋଟିପୁଅ ଡ୍ୟାନ୍ସ ପାଇଁ କୋଉ ଜାଗାଟି ଫେମସ୍ ବୋଲି ସେ ପଚାରିଛି। ଅପସନ ଦେଇଛି ଜୟପୁର, ରଘୁରାଜପୁର, ନୂଆଗଡ଼, ଆଙ୍କୁଲା। କ'ଣ ହେଇଯିବ ୟାର ଆନ୍ସର? ୟାର ଆନ୍ସର ହେଇଯିବ ଅପସନ ବି, ରଘୁରାଜପୁର ହେଉଛି ଗୋଟିପୁଅ ଡ୍ୟାନ୍ସ ପାଇଁ ଫେମସ୍ ଆମ ଓଡ଼ିଶାରେ। ତାପର କ୍ୱେଶ୍ଚନଟି କହିଛି, The Mahanadi is the dash largest river in India. ସେ ପଚାରିଛି ଆମ ଭାରତରେ ଯେତିକି ବି ନଦୀ ଅଛନ୍ତି, ସେଥିମଧ୍ୟରୁ ମହାନଦୀର ସ୍ଥାନ କେତେ ନମ୍ବରରେ ସେ ପଚାରିଛି। ଫୋର୍ଥ, ଫିଫ୍ଥ, ସିକ୍ସଥ, ନାଇନ୍ଥ। କ'ଣ ହେଇଯିବ ୟାର ଆନ୍ସର? ୟାର ଆନ୍ସର ହେଇଯିବ ଆପଣଙ୍କର ସିକ୍ସଥ। ସିକ୍ସଥ ଲଙ୍ଗେଷ୍ଟ ବା ଲାର୍ଜେଷ୍ଟ ରିଭର ହେଉଛି ଇଣ୍ଡିଆର। ତାପର କ୍ୱେଶ୍ଚନ କହିଛି, Biju Swasthya Kalyan Yojana was started in the year. କହିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟି କୋଉ ମସିହାରେ ଆରମ୍ଭ ହେଇଥିଲା? କ'ଣ ହେଇଯିବ ୟାର ଆନ୍ସର? 2018ରେ ଏହା ଆରମ୍ଭ ହେଇଥିଲା। ମନେ ରଖନ୍ତୁ, 2018, 2010 ନୁହେଁ, 2011 ନୁହେଁ, 2013 ନୁହେଁ, 2018ରେ ଏହା ଆରମ୍ଭ ହେଇଥିଲା। ତାପର କ୍ୱେଶ୍ଚନଟି କହିଛି, କୋଉ ଫିସିଂ ହାର୍ବରଟି ଇଣ୍ଟରନ୍ୟାସନାଲ ଟାଇପରେ ବନା ହେଇଛି ବୋଲି ସେ ପଚାରିଛି। ଅପସନ ଦେଇଛି Paradip fishing harbour, Dhamra fishing harbour, Gopalpur fishing harbour, Chandipur fishing harbour. କ'ଣ ହେଇଯିବ ୟାର ଆନ୍ସର? ୟାର ଆନ୍ସରଟି ହେଇଯିବ ଧାମରା ଫିସିଂ ହାର୍ବର ହେଉଛି ଇଣ୍ଟରନ୍ୟାସନାଲ ଟାଇପର, ମନେ ରଖିଥାନ୍ତୁ। ତାପରେ କ୍ୱେଶ୍ଚନଟି କହିଛି, Utkal Gaurav Madhusudan Setu is situated in which river of Odisha? ସେ କହିଛି ଉତ୍କଳ ଗୌରବ ମଧୁସୂଦନ ସେତୁଟି କୋଉ ନଦୀ ଉପରେ ଅଛି? ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ଋଷିକୁଲ୍ୟା। କଣ ହେଇଯିବ ୟାର ସଠିକ ଆନ୍ସର? ୟାର ସଠିକ ଆନ୍ସରଟି ହେଇଯିବ ମହାନଦୀ। ମହାନଦୀରେ ଅଛି ଉତ୍କଳ ଗୌରବ ମଧୁସୂଦନ ସେତୁ। ତାପର କ୍ୱେଶ୍ଚନକୁ ଆମେ ଯିବା। ତାପର କ୍ୱେଶ୍ଚନଟି କହିଛି, The Samaj newspaper was started in which year? କେଉଁ ବର୍ଷ ସମାଜ ନ୍ୟୁଜ୍ ପେପର ପବ୍ଲିକେସନ ଆରମ୍ଭ କରିଥିଲା? 1905, 1907, 1919, 1935। କ'ଣ ହବ ୟାର ସଠିକ ଆନ୍ସର? ୟାର ସଠିକ ଆନ୍ସରଟି ହେଇଯିବ 1919। ଏହାର ପ୍ରତିଷ୍ଠାତା କିଏ ଥିଲେ ନା ଉତ୍କଳମଣି ଗୋପବନ୍ଧୁ ଦାସ, ମନେ ରଖିଥାନ୍ତୁ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କହିଛି, The Tropic of Cancer lies to the dash of the Odisha. ଓଡ଼ିଶାର କେଉଁ ଦିଗରେ ଟ୍ରପିକ ଅଫ କ୍ୟାନ୍ସର ଯାଇଛି? ଇଷ୍ଟ, ନର୍ଥ, ସାଉଥ, ୱେଷ୍ଟ। କ'ଣ ହେଇଯିବ ୟାର ଆନ୍ସର? ୟାର ଆନ୍ସର ହେଇଯିବ ନର୍ଥ। ମନେ ରଖନ୍ତୁ, ଉତ୍ତର ଦିଗରେ ଅଛି ଏହା। ଯିବା ଆମେ ତାପରେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହିଛି, The Coconut Development Board of Odisha is situated in which city? କୋଉ ସିଟିରେ କୋକୋନଟ୍ ଡେଭଲପମେଣ୍ଟ ବୋର୍ଡ ରହିଛି? Cuttack, Bhubaneswar, Puri, none of the above. କଣ ହେଇଯିବ ୟାର ସଠିକ ଆନ୍ସର? ୟାର ସଠିକ ଆନ୍ସର ହେଇଯିବ ଭୁବନେଶ୍ୱର ଠାରେ। ମନେ ରଖନ୍ତୁ, ଭୁବନେଶ୍ୱର ଠାରୁ ଆପଣ ଖୋର୍ଦ୍ଧା ଆଡକୁ ଯଦି ଯାଉଛନ୍ତି, ପିତାପଲ୍ଲୀ ଛକ ପାଖରେ ଏହି କୋକୋନଟ୍ ଡେଭଲପମେଣ୍ଟ ବୋର୍ଡ ରହିଛି। ତାପରେ ପର କ୍ୱେଶ୍ଚନଟି କହିଛି, Aluminium Park of Odisha situated in which district? Aluminium park ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି ବୋଲି ପଚାରିଛି। ଅପସନରେ ଦେଇଛି ଦେଖନ୍ତୁ, ସମ୍ବଲପୁର, ଅନୁଗୁଳ, ଭଦ୍ରକ, କେଉଁଝର। କ'ଣ ହବ ୟାର ସଠିକ ଆନ୍ସର? ୟାର ସଠିକ ଆନ୍ସର ହବ ଅନୁଗୁଳ। ଅପସନ ବି ହେଇଯିବ।
ଠିକ ଆନ୍ସର। ତାପରେ କ୍ୱେଶ୍ଚନଟି କହିଛି, Pratappur Bridge is situated over which river? କୋଉ ନଦୀରେ ପ୍ରତାପପୁର ବ୍ରିଜ ରହିଛି ବୋଲି ପଚାରିଛି। ଅଳକାନନ୍ଦା, ବ୍ରାହ୍ମଣୀ, ଋଷିକୁଲ୍ୟା, ବୈତରଣୀ। କଣ ହେଇଯିବ ୟାର ସଠିକ ଆନ୍ସର? ୟାର ସଠିକ ଆନ୍ସର ହେଇଯିବ ବ୍ରାହ୍ମଣୀ ନଦୀରେ ଅଛି ପ୍ରତାପପୁର ବ୍ରିଜ। ତାପର କ୍ୱେଶ୍ଚନକୁ ଆମେ ଆସିବା। ତାପର କ୍ୱେଶ୍ଚନ କହିଛି, How many judges are there in Odisha High Court? Odisha ହାଇକୋର୍ଟରେ କେତେ ଜଣ ଜଜ୍ ଅଛନ୍ତି ବୋଲି ସେ ପଚାରିଛି। 24, 27, 15, 25। କଣ ହବ ୟାର ସଠିକ ଆନ୍ସର? ୟାର ସଠିକ ଆନ୍ସର ହେଉଛି 27 ଜଣ ଜଜ୍ ଅଛନ୍ତି। ମନେ ରଖନ୍ତୁ, ଓଡ଼ିଶା ହାଇକୋର୍ଟରେ 27 ଜଣ ଜଜ୍ ଅଛନ୍ତି। ତାପର କ୍ୱେଶ୍ଚନ କହିଛି, The designation of ସେନାଧ୍ୟକ୍ଷ of the Ganga dynasty was in charge of? Ganga ଡାଇନାଷ୍ଟିରେ ସେନାଧ୍ୟକ୍ଷ ମାନେ ଡେଜିଗ୍ନେସନରେ ଥିଲେ ବା କୋଉ ଚାର୍ଜରେ ଥିଲେ ବୋଲି ସେ ପଚାରିଛି। ଅପସନ ଦେଇଛି Commander in Chief, Police, Supreme Commander, none of the above। କଣ ହେଇଯିବ ୟାର ସଠିକ ଆନ୍ସର? ୟାର ସଠିକ ଆନ୍ସର ହେଇଯିବ Commander in Chief। Option A ହେଇଯିବ ସଠିକ ଆନ୍ସର। ଆପଣମାନେ ଏଇଠୁ ନାମରୁ ଜାଣିପାରୁଥିବେ, ସେନାଧ୍ୟକ୍ଷ ମାନେ ସେନାକୁ ସେମାନେ ଲିଡ୍ କରୁଥିଲେ। ଯିବା ତାପର କ୍ୱେଶ୍ଚନକୁ। ତାପର କ୍ୱେଶ୍ଚନ କହିଛି, Which district of Odisha is the largest producer of dolomite? କୋଉ ଡିଷ୍ଟ୍ରିକ୍ଟ ଓଡ଼ିଶାର ସବୁଠାରୁ ଅଧିକ ଡୋଲୋମାଇଟ୍ ପ୍ରଡ୍ୟୁସ କରିଥାଏ? ଅପସନ ଦେଇଛି ବାଲେଶ୍ୱର, କୋରାପୁଟ, ସୁନ୍ଦରଗଡ଼, ବଲାଙ୍ଗୀର। କଣ ହବ ୟାର ସଠିକ ଆନ୍ସର? ୟାର ସଠିକ ଆନ୍ସର ହେଇଯିବ ଅପସନ ସି, ସୁନ୍ଦରଗଡ଼। ସୁନ୍ଦରଗଡ଼ ଜିଲ୍ଲା ସବୁଠାରୁ ଅଧିକ ଡୋଲୋମାଇଟ୍ ପ୍ରଡ୍ୟୁସ କରିଥାଏ। ତାପରେ ଆସିଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହିଛି, Which region of Odisha experience a low rainfall throughout the year? କୋଉ ଏରିଆରେ ସବୁଠାରୁ କମ୍ ବୃଷ୍ଟିପାତ ହେଇଥାଏ ବୋଲି କ୍ୱେଶ୍ଚନ ପଚାରିଛି। ଅପସନ ଦେଇଛି ପାଲଲହଡ଼ା, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦ୍ରାପଡ଼ା। କଣ ହେଇଯିବ ୟାର ସଠିକ ଆନ୍ସର? ୟାର ସଠିକ ଆନ୍ସରଟି ହେଇଯିବ କଳାହାଣ୍ଡି। ମନେ ରଖନ୍ତୁ, କଳାହାଣ୍ଡିରେ ସ୍ୱଳ୍ପ ପରିମାଣରେ ବୃଷ୍ଟିପାତ ହେଇଥାଏ। ତାପର question, Kalinga Literary Festival was founded by which of the following personality? Kalinga Literary Festival ପଚାରିଛି, କିଏ ଗଠନ କରିଥିଲେ ବା କିଏ ଆରମ୍ଭ କରିଥିଲେ? ଅପସନ ଦେଇଛି ରଶ୍ମି ରଞ୍ଜନ ପରିଡ଼ା, ସୁଧୀର ପଟ୍ଟନାୟକ, ଜଗତୀ କିରଣ କରଣ, ରାଧାନାଥ ରାୟ। କଣ ହେଇଯିବ ୟାର ସଠିକ ଆନ୍ସର? ୟାର ସଠିକ ଆନ୍ସର ହେଇଯିବ ରଶ୍ମି ରଞ୍ଜନ ପରିଡ଼ା ଆରମ୍ଭ କରିଥିଲେ କଳିଙ୍ଗ ଲିଟରାରୀ ଫେଷ୍ଟିଭାଲ। ଅପସନ ଏ ହେଇଯିବ ଠିକ ଆନ୍ସର। ତାପର କ୍ୱେଶ୍ଚନକୁ ଆମେ ଆସିବା। ତାପର କ୍ୱେଶ୍ଚନ ପଚାରିଛି, ପୁଟୁଡି ୱାଟରଫଲ କୋଉ ନଦୀର ଟ୍ରିବ୍ୟୁଟାରୀ ବୋଲି ପଚାରିଛି। ବୈତରଣୀ, ମହାନଦୀ, ବ୍ରାହ୍ମଣୀ, ଇନ୍ଦ୍ରାବତୀ। କଣ ହବ ୟାର ସଠିକ ଆନ୍ସର? ୟାର ସଠିକ ଆନ୍ସର ହେଇଯିବ ମହାନଦୀ। ପୁଟୁଦି ୱାଟରଫଲ ରହୁଛି ଟ୍ରିବ୍ୟୁଟାରୀ ଅଫ ମହାନଦୀ। ତାପରେ କ୍ୱେଶ୍ଚନ ପଚାରିଛି, Atri hot spring, hot water spring ବା ଉଷ୍ଣ ପ୍ରସ୍ରବଣ ଯୋଉଟାକୁ କୁହନ୍ତି, କୋଉ ଜିଲ୍ଲାରେ ଅବସ୍ଥିତ? ଢେଙ୍କାନାଳ, ଖୋର୍ଦ୍ଧା, କୋରାପୁଟ, ଜଗତସିଂହପୁର। କଣ ହବ ୟାର ସଠିକ ଆନ୍ସର? ୟାର ସଠିକ ଆନ୍ସର ହେଇଯିବ ଖୋର୍ଦ୍ଧାରେ ଅଛି। ଆଉ ତପ୍ତ ପାଣି ମନେ ରଖିଥାନ୍ତୁ, ତପ୍ତ ପାଣି ହଉଛି ଗଞ୍ଜାମ ଜିଲ୍ଲାରେ। ତାପର question, When Odia was introduced as medium of instruction in all primary school? Question କଣ ପଚାରିଲା? କ୍ୱେଶ୍ଚନ ପଚାରିଲା, ଓଡ଼ିଆ ଭାଷା ସବୁ ପ୍ରାଇମେରୀ ସ୍କୁଲ ଗୁଡ଼ିକରେ କେବେ ମିଡିୟମ ଅଫ ଇନଷ୍ଟ୍ରକ୍ସନ ଭାବେ ଇଣ୍ଟ୍ରୋଡ୍ୟୁସ ହେଇଥିଲା ବା ଆରମ୍ଭ ହେଇଥିଲା? 1903 ନା 1936 ନା 1867 ନା 1858? କଣ ହେଇଯିବ ୟାର ସଠିକ ଆନ୍ସର? ୟାର ସଠିକ ଆନ୍ସର ହେଇଯିବ ଅପସନ ସି। ଅପସନ ସି, 1867 ମସିହାରେ ଓଡ଼ିଆ ଲାଙ୍ଗୁଏଜକୁ ମିଡିୟମ ଅଫ ଇନଷ୍ଟ୍ରକ୍ସନ ଭାବେ ଆରମ୍ଭ କରାଯାଇଥିଲା। ତାପର କ୍ୱେଶ୍ଚନକୁ ଆମେ ଆସିଯିବା। ତାପର କ୍ୱେଶ୍ଚନ କହିଛି, In which year the district of Cuttack, Baleswar and Puri were conquered by the East India Company? East India Company କେବେ କଟକ, ବାଲେଶ୍ୱର ଏବଂ ପୁରୀକୁ ନିଜ ଅକ୍ତିଆରକୁ ନେଇଥିଲେ? ଅପସନ ଦେଇଛି 1803, 1813, 1823, 1857। କଣ ହେଇଯିବ ୟାର ସଠିକ ଆନ୍ସର? ୟାର ସଠିକ ଆନ୍ସର ହେଇଯିବ 1803। ଏଇ ତିନୋଟି ଜାଗାକୁ ଇଂରେଜମାନେ କ୍ୟାପଚର କଲା ପରେ ଓଡ଼ିଶାକୁ ମଧ୍ୟ ସେମାନେ ଧୀରେ ଧୀରେ କ୍ୟାପଚର କରିଥିଲେ। ତାପରେ ଆମେ ଆସିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହିଛି, ମନ୍ଦିରା ଡ୍ୟାମ୍ କୋଉ ନଦୀରେ ଅଛି ବୋଲି ସେ ପଚାରିଛି। ସେଲ୍, କୋଏଲ, ଶଙ୍ଖ, ବୈତରଣୀ। କ'ଣ ହେଇଯିବ? ମନ୍ଦିରା ଡ୍ୟାମ୍ ଅଛି ଶଙ୍ଖ ନଦୀରେ। ଅପସନ୍ ସି ହେଇଯିବ ଠିକ୍ ଆନ୍ସର। ତାପର କ୍ୱେଶ୍ଚନକୁ ଆମେ ଆସିବା। ତାପର କ୍ୱେଶ୍ଚନ ପଚାରିଛି, How many biosphere reserve are there in Odisha? ଓଡ଼ିଶାରେ କେତୋଟି ବାୟୋସ୍ଫିୟର ରିଜର୍ଭ ରହିଛି? ଅପସନ୍ ଦେଇଛି 1, 2, 3, 4। କ'ଣ ହେଇଯିବ ୟାର ସଠିକ୍ ଆନ୍ସର? ୟାର ସଠିକ୍ ଆନ୍ସର ହେଇଯିବ ଗୋଟିଏ ରହିଛି, ଯୋଉଟାକି ହେଲା ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ। 1994 ମସିହାରେ ଏହା ମାନ୍ୟତା ପାଇଥିଲା ବାୟୋସ୍ଫିୟର ରିଜର୍ଭ ବୋଲି। ତା ସହିତ ଆଉ ଗୋଟେ କରେଣ୍ଟ ଆଫେୟାର ଆପଣମାନେ ଜାଣିଥାନ୍ତୁ କି ଓଡ଼ିଶା ସରକାର ବାୟୋସ୍ଫିୟର ରିଜର୍ଭ ପାଇଁ ମହେନ୍ଦ୍ରଗିରିକୁ ମଧ୍ୟ ରେକମେଣ୍ଡ କରିଛନ୍ତି, କିନ୍ତୁ ତାହା ଏପର୍ଯ୍ୟନ୍ତ ମାନ୍ୟତା ପାଇନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହିଛି, What is the total length of the Hirakud Dam, which is the world's longest dam? ପୃଥିବୀର ଲଙ୍ଗେଷ୍ଟ ଡ୍ୟାମ୍ ହୀରାକୁଦ କେତେ ଲମ୍ବା ସେ ପଚାରିଛି। 25 kilometre, 26 kilometre, 28 kilometre, 30 kilometre. କ'ଣ ହେବ ୟାର ସଠିକ୍ ଆନ୍ସର? ୟାର ସଠିକ୍ ଆନ୍ସର ହେଇଯିବ 26 କିଲୋମିଟର।
ଆକ୍ଚୁଆଲି ଏହା ଅଛି 25.8 kilometer ଅଛି। ତାକୁ ଯଦି ଆମେ ଆପ୍ରୋକ୍ସିମେଟଲି ରାଉଣ୍ଡ କରିକି ଧରିବା, ତାହେଲେ ସିଏ ହେଇଯିବ 24 କିଲୋମିଟର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, "Which of the following is not a literary masterpiece by କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ?" ସେ କହିଛି ଏଇ ଗୁଡ଼ିକ ମଧ୍ୟରୁ କେଉଁଟା ଉପେନ୍ଦ୍ର ଭଞ୍ଜ ଲେଖି ନାହାନ୍ତି? ସୁଭଦ୍ରା ପରିଣୟ, କୋଟି ବ୍ରହ୍ମାନନ୍ଦ ବ୍ରହ୍ମାଣ୍ଡ, ରସ ବିନୋଦ। ୟାର ସଠିକ ଆନ୍ସର ହେଇଯିବ ରସ ବିନୋଦ। ୟାକୁ ହିଁ ଲେଖିନାହାନ୍ତି ଉପେନ୍ଦ୍ର ଭଞ୍ଜ। ଆଉ ମନେ ରଖିଥାନ୍ତୁ, ଉପେନ୍ଦ୍ର ଭଞ୍ଜ ବିଶେଷ କରି ତାଙ୍କର ଉପନ୍ୟାସ ଗୁଡ଼ିକ, ତାଙ୍କର ଲେଖନୀରେ ମୁଖ୍ୟତଃ ମହିଳାମାନଙ୍କୁ କେନ୍ଦ୍ର କରିକି ଲେଖା ହେଇଥାଏ। ଯେମିତିକି ଆପଣ ଏଇଠି ଦେଖିପାରୁଥିବେ ସୁଭଦ୍ରା ପରିଣୟ, ଲାବଣ୍ୟବତୀ, ଏଇସବୁ। ତାପର କ୍ୱେଶ୍ଚନକୁ ଆମେ ଯିବା। ତାପର କ୍ୱେଶ୍ଚନ ହେଉଛି, "Which of the following was the smallest territorial unit of administration during Mughal rule in Odisha?" Mughal ମାନେ ଶାସନ କରୁଥିବା ସମୟରେ ସବୁଠାରୁ କମ୍ ବା ଛୋଟ ଟେରିଟୋରିଆଲ ୟୁନିଟକୁ କ'ଣ କୁହାଯାଉଥିଲା? ଅପସନ୍ ଦେଇଛି ମୌଜା, ତଲୁକ, ପ୍ରଗଣା, ରାଜ୍ୟ। କ'ଣ ହେବ ୟାର ସଠିକ ଆନ୍ସର? ଏହାର ସଠିକ ଆନ୍ସର ହେଇଯିବ ମୌଜା। ମୌଜା କୁହାଯାଉଥିଲା ମୁଗଲମାନଙ୍କର ସବୁଠୁ ସ୍ମଲେଷ୍ଟ ଟେରିଟୋରିଆଲ ୟୁନିଟକୁ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହିଛି, "Who was the first graduate of Odisha?" ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ପ୍ରଥମ ଗ୍ରାଜୁଏଟ୍ ଆମ ଓଡ଼ିଶାର ମଧୁବାବୁ ବା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହିଛି, "Which one of the following schemes of Odisha was launched on 15th August 2018?" 2018 ମସିହା 15 ତାରିଖରେ, ଅଗଷ୍ଟ 15 ତାରିଖରେ କେଉଁ ସ୍କିମ୍ଟି ଓଡ଼ିଶା ସରକାର ଲଞ୍ଚ କରିଥିଲେ? ନିର୍ମଲ ସ୍କିମ୍, ସୁନେତ୍ର ସ୍କିମ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ନନ୍ ଅଫ୍ this. କ'ଣ ହେବ ୟାର ସଠିକ୍ ଆନ୍ସର? ୟାର ସଠିକ୍ ଆନ୍ସର ହେଇଯିବ ଅପସନ୍ ସି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏହା ଆମେ ଆଗରୁ ମଧ୍ୟ ଏକ କ୍ୱେଶ୍ଚନରେ ଡିସ୍କସନ୍ କରିଥିଲେ। ତାପରେ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚନ ପଚାରିଛି, "Jatin Das is famous for?" Jatin Das କୋଉଥିପାଇଁ famous? Dancer, freedom fighter, politician, painter. କ'ଣ ହେଇଯିବ ୟାର ସଠିକ୍ ଆନ୍ସର? ୟାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି, ପେଣ୍ଟର। ଯତୀନ ଦାସ ହେଉଛନ୍ତି ଜଣେ ପେଣ୍ଟର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହିଛି, "Dangaria Kandha resides in which district?" Dangaria Kandha କୋଉ ଡିଷ୍ଟ୍ରିକ୍ଟରେ ସବୁଠାରୁ ଅଧିକ ପରିମାଣରେ ବସବାସ କରନ୍ତି ବୋଲି ପଚାରିଛି। ଏହାର ଆନ୍ସର କ'ଣ ହେଇଯିବ? ମନେ ରଖନ୍ତୁ, ରାୟଗଡ଼ା। ରାୟଗଡ଼ାର ନିୟମଗିରି ହିଲରେ ଡଙ୍ଗରିଆ କନ୍ଧ ରହିଥାନ୍ତି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କହିଛି, ନେକ୍ସଟ ଦେଖନ୍ତୁ, ଏଇଠି କହିଛି, "The modern Odia script has how many alphabets?" ମନେ ରଖନ୍ତୁ, ଏହା 52ଟି ଆଲଫାବେଟ୍ସ ରହିଥାଏ ମଡର୍ଣ୍ଣ ଓଡ଼ିଆ ସ୍କ୍ରିପ୍ଟରେ। ଏହା ଥିଲା ଆଜିର ଶେଷ ଓଡ଼ିଶା ଜିକେ କ୍ୱେଶ୍ଚନ। ଆଶା କରୁଛି ଆମର ଏଇ କ୍ଲାସଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିଦେଇଥାନ୍ତୁ, କାହିଁକି ନା ଆଗକୁ ଆସୁଥିବା ଏକ୍ଜାମ୍ ଗୁଡ଼ିକ ପାଇଁ ଆମେ ବହୁତ ହିଁ ସୁନ୍ଦର ସୁନ୍ଦର କ୍ଲାସ୍ ନେଇକି ଆସିବୁ। Thank you. Jay Jagannath. Thank you.